ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଆଉ ପରିବାର ସାମ୍ନାକୁ ଆସିଲା ସତ। ବିକ୍ରମ କହିଲେ ବିକ୍ରମକୁ ଟଙ୍କା ଦେଇ କିଏ ସେ ପଠେଇଥିଲା ଆଦ୍ୟାଙ୍କ ବିରୁଦ୍ଧରେ। ଆଉ ଏସବୁ ସତ ଜାଣିଲା ପରେ ସତରେ କ'ଣ ବିକ୍ରମ କଥାକୁ ବିଶ୍ୱାସ କରି ଆଦ୍ୟାକୁ ବୋହୂ ଭାବେ ସ୍ୱୀକାର କରିପାରିବେ? ଯେତେବେଳେ ଅଂଶ ଆଦ୍ୟାଙ୍କ ମଥାରେ ସିନ୍ଦୁର ଦେଇସାରିଛନ୍ତି, ଆଉ ସେହି ସମୟରେ ମଲ୍ଲିକାଙ୍କ ଫୋନର କଥା ଶୁଣିକି ଆସିଛନ୍ତି ପ୍ଲାନ୍ ହିସାବରେ ବିକ୍ରମ। ଆଉ ଆଦ୍ୟା ଥିବାବେଳେ କହୁଛନ୍ତି ଅଂଶଙ୍କ କଲର ଧରି, ଅଂଶ, ତୁ ମୋ ସ୍ତ୍ରୀ କି କେମିତି ସବୁବେଳେ ନିଜର କରିବାକୁ ଚାହୁଁଛୁ? ଆଉ ତୁ କ'ଣ ପାଇଁ ଏସବୁ କରୁଛୁ? ମୁଁ ତୋତେ ଆଜି ଜମା ବି ହେଲେ ଛାଡ଼ିବି ନାହିଁ। ସେହି ସମୟରେ ଅଂଶ ରାଗି ଯାଉଛନ୍ତି, କହୁଛନ୍ତି, ବିକ୍ରମ, ତୁ ମୋ କଲର ଛାଡ଼, ନହେଲେ ମୁଁ ତୋ ଖବର ଭଲ ଭାବେ ବୁଝିଦେବି। କହିଲି କଲର ଛାଡ଼। କଲର ନ ଛାଡ଼ିବାରୁ ବହୁତ ଜୋର ଧକ୍କା ପକାଉଛନ୍ତି ବିକ୍ରମକୁ। ବିକ୍ରମ ଯାହାକି ଚଉଁରା ଉପରେ ଯାଇକି ପଡ଼ିଯାଉଛି ମୁଣ୍ଡ ମାଡ଼େଇ ହେଇ। ଆଉ ତାପରେ ତାଙ୍କ ତଳେ ପକାଇ ଦେଇ ତାଙ୍କ ଛାତିରେ ଗୋଡ଼ ରଖି ମୁହଁକୁ ମାଡ଼ ଉପରେ ମାଡ଼ ଦେଇ ଚାଲିଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ଆଦ୍ୟା ପାଟିରେ ହାତ ଦେଇ ଦେଉଛନ୍ତି। ଆଉ ତାପରେ ଘର ପରିବାର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ମଲ୍ଲିକା ପୁରା ଡରି ଯାଉଛନ୍ତି ଆଉ କହୁଛନ୍ତି, ତୁ ଖାଲି ମୋ ସ୍ତ୍ରୀ ଠାରୁ ମୋତେ ଅଲଗା କରିନାହୁଁ, ମୋ ପିଲାମାନଙ୍କ ଠାରୁ ବି ମୋତେ ଅଲଗା କରିଦେଇଛୁ। ଆଉ ତୋତେ ସତ କହ, କିଏ ସେ ସବୁ ଏସବୁ କରିବା ପାଇଁ ଟଙ୍କା ଦେଇ ପଠେଇଥିଲା? ଏଇ ସମୟରେ ମଲ୍ଲିକା ପୁରା ଜୋରସୋର ଡରି ଯାଇଛନ୍ତି। ସତରେ କ'ଣ ମଲ୍ଲିକାଙ୍କ ନାଁ କହିଦେବ କି ବିକ୍ରମ? ଆଉ କହିଲା ପରେ କ'ଣ ହେବ? ମଲ୍ଲିକାକୁ ସତରେ କ'ଣ ଗ୍ରହଣ କରିପାରିବେ ପରିବାର ଲୋକ? ଆଉ ସତ ସାମ୍ନାକୁ ଆସିଲା ପରେ ଆଦ୍ୟାକୁ ବୋହୂ ଭାବେ ଗ୍ରହଣ କରିପାରିବେ? ଯେତେବେଳେ ଘର ପରିବାରରେ ସମସ୍ତେ ଅଛନ୍ତି, ଅଂଶ ନିଜେ ସେଠାରେ ସମସ୍ତଙ୍କଠୁ ଦୂରରେ ରହି ଫୋନ୍ କରିଛନ୍ତି ଡକ୍ଟରଙ୍କ ପାଖକୁ। କାରଣ ଯେତେବେଳେ ହାରାସ ହେଇସାରିଛନ୍ତି, କହୁଛନ୍ତି ମୁଁ ଆଉ ଜାଣିପାରିବି ନାହିଁ ଆନ୍ୟାର DNA test report, ଆଉ ଆଦ୍ୟା ତ ରାଜି ହେବେ ନାହିଁ। ସେ ସମୟରେ ଡକ୍ଟର କହିଛନ୍ତି ଯେ ଆଶା କମ୍ ରଖ, ମୁଁ ଯାହା ବି ହେଲେ ଚେଷ୍ଟା କରିବି, ନହେଲେ ହେଇପାରିବ ନାହିଁ, ଆଉ ଥରେ ତୁମକୁ DNA test report କରିବାକୁ ପଡ଼ିବ। ଏଇ କଥା ଶୁଣିକି ଅଂଶ ହାରାସ ହେଇ ଯେତେବେଳେ ମହାଦେବଙ୍କ ଉପରେ ପାଣି ଢାଳିବାକୁ ଯାଇଛନ୍ତି, ଆଦ୍ୟା, ସୌଭାଗ୍ୟ, ଦିବ୍ୟା, ଝିଲମିଲି, ପୁନିତ ସମସ୍ତେ ପାଣି ଢାଳି ସାରିବା ପରେ ପୂଜାରୀ ନନା ଯେତେବେଳେ କହିଛନ୍ତି ଯେ ଆଉ ତୁମେ ଗୋଟେ ବଡ଼ ପୂଜା ତୁମ ଘର ପରିବାର ପାଇଁ ଅଛି, ଆଉ ଏବେ ପୂଜା ଆରମ୍ଭ କରିବା। ମେଘା କହିଛନ୍ତି ଯେ 4 ବର୍ଷ ହେଲାଣି ଯେଉଁ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ ମଲ୍ଲିକା ସାଥିରେ, ଅଂଶ ଏବେ ତା ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ଭାବେ ତାକୁ ଗ୍ରହଣ କରିବ। ଏକଥା ଶୁଣିକି ଯେତେବେଳେ ଆଦ୍ୟାଙ୍କ ଆଖିରେ ଲୁହ, ଆଉ ଦିବ୍ୟା କହୁଛନ୍ତି, ଭାଉଜ ଚାଲ ଏଠାରୁ ଚାଲିଯିବା। ଆନ୍ୟା କହୁଛନ୍ତି, ମା ତମେ ମାମା ରୋକ ବାପାଙ୍କୁ ନା, ବାପା କ'ଣ ପାଇଁ ସେ ଟ୍ରଷ୍ଟି ମ୍ୟାଡ଼ାମକୁ ବିବାହ କରିବେ? ଅନି ହାତ ଯୋଡ଼ି କାନ୍ଦିକି କହୁଛନ୍ତି, ବାବା, ଏ ମଲ୍ଲିକା ଆଣ୍ଟିକୁ ତୁମେ ବିବାହ କର ନାହିଁ, ମୁଁ ଆଙ୍କୁ ଜମା ବି ହେଲେ ମାମା ଡାକିବି ନାହିଁ। ମୋ ମାମା ହେଉଛନ୍ତି ଟିଚର ମା, ମୁଁ ତାଙ୍କୁ ହିଁ ମାମା ଡାକିବି, ଆଉ ମୁଁ ତାଙ୍କଠାରୁ କେବେ ବି ହେଲେ ଦୂରେଇ ରହିପାରିବି ନାହିଁ। ଏ କଥା ଶୁଣିକି ଅଂଶ କିଛି ବି ନ କହି ଚୁପ୍ ଅଛନ୍ତି। ମେଘା ଯେତେବେଳେ କହୁଛନ୍ତି, ଆଗକୁ ବଢ଼ ଅଂଶ, ଆଉ ସିନ୍ଦୁର ଦେ ତୋ ସ୍ତ୍ରୀ ମଥାରେ, ଆଉ ତାକୁ ସ୍ତ୍ରୀ ରୂପେ ଗ୍ରହଣ କର। ସେହି ସମୟରେ ଅଂଶଙ୍କ ପାଖକୁ ମୋବାଇଲରେ ମେସେଜ ଆସୁଛି, ଆଉ ମେସେଜରେ ଅଛି ଯେ ଆନ୍ୟାଙ୍କ DNA test report positive. ଆଉ ନିଜେ ଯେତେବେଳେ ଦେଖୁଛନ୍ତି, ଆଉ କାହାକୁ କିଛି ନ କହି ତାଙ୍କ ମାମାଙ୍କ କଥା ଶୁଣି ଯେତେବେଳେ ନନାଙ୍କ ଠାରୁ ସିନ୍ଦୁର ନେଇ ଯାଉଛନ୍ତି ମଲ୍ଲିକାଙ୍କ ମଥା ପାଖକୁ, ମଲ୍ଲିକାଙ୍କ ମଥା ପାଖରୁ ଦୂରେଇକି ଯାଇକି ଆଦ୍ୟା ଯେତେବେଳେ କାନ୍ଦୁଛନ୍ତି, ସମସ୍ତେ ଘର ପରିବାରରେ ଖୁସି ସହିତ ମନ ଦୁଃଖରେ ବି କେତେ ଜଣ ଅଛନ୍ତି। ସେହି ସମୟରେ ଆଦ୍ୟାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି, ଆଉ ଏସବୁ ଦୃଶ୍ୟକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଅନି ଆନ୍ୟା ଖୁସି ଥିବାବେଳେ ମଲ୍ଲିକା ରାଗି ଯାଉଛନ୍ତି, ଆଉ ଝିଲମିଲି, ଦିବ୍ୟା, ସୌଭାଗ୍ୟ ଖୁସି ଥିବାବେଳେ ପୁନିତ, ରାଜନ, ରାଘବ ଆଉ ସମସ୍ତେ ଯେତେବେଳେ ଘର ପରିବାର ପ୍ରଶ୍ନ ଉଠେଇ ମେଘା କହୁଛନ୍ତି, ଅଂଶ, ତୁ ଏ କ'ଣ କଲୁ? ମୁଁ କହିଥିଲି ମଲ୍ଲିକା ମଥାରେ ସିନ୍ଦୁର ଦେବା ପାଇଁ, ତୁ ଆଦ୍ୟା ମଥାରେ କ'ଣ ପାଇଁ ଦେଲୁ? ତାପରେ ଅଂଶ କହୁଛନ୍ତି, ତମେ ମାମା କହିଥିଲ ଯେ ତୋ ସ୍ତ୍ରୀ କି ସିନ୍ଦୁର ଦେଇ ସ୍ତ୍ରୀ ରୂପେ ଗ୍ରହଣ କର, ମୁଁ ଆଦ୍ୟାଙ୍କୁ ହିଁ ସ୍ତ୍ରୀ ରୂପେ ଗ୍ରହଣ କରି, କାରଣ ଯେଉଁ ଭୁଲ ମୁଁ କରିସାରିଥିଲି ଆଗରୁ, ଏବେ ଆଉ ଚାହୁଁନାହିଁ ସେ ଭୁଲ କରିବା ପାଇଁ। ସେ ଭୁଲ ପାଇଁ ମୁଁ ବହୁତ କଷ୍ଟ ଭୋଗି ସାରିଛି, ଆଉ ଏବେ ସେ ଚାହୁଁନାହିଁ ସେ କଷ୍ଟକୁ ଆଉ ପୁଣି ଥରେ ଭୋଗିବା ପାଇଁ ଆଉ ମୋ ପିଲାମାନଙ୍କୁ ଭୋଗେଇବା ପାଇଁ। ମଲ୍ଲିକା କହୁଛନ୍ତି, ତମେ ଏସବୁ କେମିତି ଭୁଲ କାମ କରିପାରିଲ? ଯେହେତୁ ଜଣେ ପରପୁରୁଷ ସହିତ ସମ୍ପର୍କ ରଖିଥିବା ନାରୀକି ତମେ କେମିତି ମଥାରେ ସିନ୍ଦୁର ଦେଇପାରିଲ? ଅଂଶ ରାଗିଯାଇ କହୁଛନ୍ତି, ଯଦି ଆଦ୍ୟା ନାଁରେ ଆଉ ପଦେ ବି କୁହ ମଲ୍ଲିକା, ମୁଁ ତମକୁ କେବେ ବି ହେଲେ ଛାଡ଼ିବିନି। ସେ ସମୟରେ ଆସିଛନ୍ତି ବିକ୍ରମ, ଆଉ ବିକ୍ରମ କହୁଛନ୍ତି ଯେ ଅଂଶ, ତମେ କେମିତି ମୋ ସ୍ତ୍ରୀ ମଥାରେ ସିନ୍ଦୁର ଦେଲେ? ଏବେ ବିକ୍ରମକୁ ମାଡ଼ ହେବା ପରେ ସତରେ କ'ଣ ସିଏ ପରିବାର ସାମ୍ନାରେ ଆଉ ମଲ୍ଲିକା ନାଁ ନେଇପାରିବେ କି? ଆଉ ଆଗରୁ ଅଙ୍କିତା ଆଉ ସାନ ବାପା, ସାନ ମା, ପୁନିତ ଏସବୁ କାମ କରିଥିଲେ ବୋଲି ସତ ସାମ୍ନାକୁ ଆସିବ, ଆଉ ଏସବୁ ବିଶ୍ୱାସ କରି ଆଦ୍ୟାକୁ ଗ୍ରହଣ କରିପାରିବେ, ଆଉ ଅନ୍ୟାନ୍ୟକୁ ନାତି ନାତୁଣୀର ସ୍ନେହ ଆଦର ଦେଇ ଭଲ ପାଇବା ଦେବେ, ଆଉ ଆଦ୍ୟାକୁ ବୋହୂ ଭାବେ ଗ୍ରହଣ କରିପାରିବେ ପରିବାର ଲୋକ। ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ। ମଲ୍ଲିକା କ'ଣ ଜେଲ୍ ଯିବେ?